ଏ ଭିଡ଼ିଓରେ ମୁଁ ତୁମର IT ପରୀକ୍ଷା ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିଛି। ସେ କୋଶ୍ଚିନ୍ ଗୁଡ଼ା ପ୍ରିପେୟାର ହୁଅ, 100% ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। Thank you. ଦେଖ, ଫାଷ୍ଟ ଆଇଟିର କିଛି ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିଛି। କୋଶ୍ଚିନ୍ଟି ହେଉଛି, what is the write the different types of network. ତୁମର ଯେଉଁ ଟାଇପ୍ସ ଅଫ୍ ନେଟୱାର୍କରେ ଲ୍ୟାନ୍, ୱାନ୍ ଆଉ ମ୍ୟାନ୍ ଆଉ ପ୍ୟାନ୍, ଏସବୁ ନେଟୱାର୍କ ବିଷୟରେ ତୁମେ ଲେଖିବ। ତାପର କୋଶ୍ଚିନ୍ ଅଛି, what is the network topology? Write the different types of topology. Network topology କହିଲେ କ'ଣ ବୁଝେ ଏବଂ ତୁମର ଡିଫରେଣ୍ଟ ଟାଇପ୍ ଅଫ୍ ଟପୋଲୋଜି ଯେଉଁଗୁଡ଼ାକ ଷ୍ଟାର, ରିଙ୍ଗ, ବସ୍, ହାଇବ୍ରିଡ଼, ଏସବୁ ଟପୋଲୋଜି ଅଛି, ସେ ସବୁ ଟପୋଲୋଜି ଗୁଡ଼ିକ ଲେଖିବାକୁ ପଡ଼ିବ। ତାପର କୋଶ୍ଚିନ୍ ଅଛି, write the different types of wire technology. Wire technology ଗୁଡ଼ା ଯେତେ ଅଛି, ୱେୟାର ଆଉ ୱେୟାରଲେସ୍ ଦୁଇଟା କୋଶ୍ଚିନ୍ ଦେଖିଦେଲେ ଭଲ, କିନ୍ତୁ ୱେୟାର ଟେକ୍ନୋଲୋଜି ଏ ବର୍ଷ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତାପର କୋଶ୍ଚିନ୍ ଅଛି, what is internet? Write the different ways of accessing internet. ଆମର broadband accessing, dial up accessing internet, ଏଗୁଡ଼ା ସବୁ ପଢ଼ିବ। ଏଇ କୋଶ୍ଚିନ୍ଟି ମଧ୍ୟ ଏ ବର୍ଷ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଅଛି। What is the internet protocol? Internet protocol କ'ଣ, ତାର ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଟୋକଲ୍ ଯେଉଁ FTP, ଏଗୁଡ଼ା ସବୁ ପ୍ରୋଟୋକଲ୍ ଗୁଡ଼ିକ ବିଷୟରେ ଲେଖିବ। ତାପର କୋଶ୍ଚିନ୍ ଆସୁଛି, what is IP address? IP address କ'ଣ, different types of IP address ତୁମେ ମାନେ ଲେଖିବ। ତାପର କୋଶ୍ଚିନ୍ ଆମର ପ୍ରୋଗ୍ରାମିଂକୁ ପଳେଇ ଆସିଲେ, what is operator? Write the types of operator. ଆମର ଅପରେଟର କ'ଣ ଏବଂ ବିଭିନ୍ନ ପ୍ରକାର ଅପରେଟରର ନାଁ ଗୁଡ଼ିକ ଲେଖିବ। ଏଇଟା ବି ମଧ୍ୟ ଏ ବର୍ଷ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତାପରେ କୋଶ୍ଚିନ୍ ହେଉଛି, what is HTML tags? ତୁମର ଟ୍ୟାଗ୍ସ କ'ଣ ଏବଂ ଯେକୌଣସି ତୁମର ଚାରୋଟି କିମ୍ବା ପାଞ୍ଚୋଟି ଟ୍ୟାଗ୍ସ ପରୀକ୍ଷାରେ ପଡ଼ିବ। ତେଣୁ ବେଟର୍ ହେବ ପାଞ୍ଚଟି ଛଅଟି ଟ୍ୟାଗ୍ସ ପଢ଼ିଦେଲେ ତୁମମାନଙ୍କ ପାଇଁ ଏ କୋଶ୍ଚିନ୍ଟି ସୁବିଧା ହେଇଯିବ ଏବଂ ଏ କୋଶ୍ଚିନ୍ଟି ମଧ୍ୟ ଏ ବର୍ଷ ଆସିବାର ବହୁତ ସମ୍ଭାବନା ଅଛି। ତାପରେ କୋଶ୍ଚିନ୍ ହେଉଛି, difference between static and dynamic web page. A question ତୁମର 2 ମାର୍କିଆ କୋଶ୍ଚିନ୍ ଆସିପାରିବ, 3 ମାର୍କ କୋଶ୍ଚିନ୍ ଆସିପାରିବ, ଲଙ୍ଗ କୋଶ୍ଚିନ୍ ବି ଆସିପାରିବ। ଆମର HTML ଟ୍ୟାଗ୍ରେ ଷ୍ଟାଟିକ୍ ଆଉ ଡାଇନାମିକ୍ ଟ୍ୟାଗ୍ ବିଷୟରେ ପୁରା ବିଶଦ ବିବରଣୀ ପୁରା ଅଛି, ତାକୁ ଭଲ ଭାବରେ ପଢ଼ିବ। ତାପରେ ହେଉଛି, write the function of MySQL. Structure query ଲାଙ୍ଗୁଏଜ୍ର function ଗୁଡ଼ାକ ତୁମମାନେ ଭଲ ଭାବରେ ପ୍ରିପେୟାର ହୁଅ। ଏ କୋଶ୍ଚିନ୍ଟି ବି ଆସିବାର ସମ୍ଭାବନା ବହୁତ ଅଛି। ତାପରେ କୋଶ୍ଚିନ୍ ହେଉଛି, write the features of e-commerce. Features of e-commerce କିମ୍ବା ଆପ୍ଲିକେସନ୍ ଅଫ୍ ଇ କମର୍ସ, ଏହା ଭିତରୁ ଗୋଟେ କୋଶ୍ଚିନ୍ସ ଆସିବାର ବହୁ ସମ୍ଭାବନା ଅଛି। ତେଣୁ ଇ କମର୍ସର ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ତୁମମାନେ ଭଲ ଭାବରେ ଦେଖିବ। ତାପରେ ଆମର 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ଯେଉଁଗୁଡ଼ାକ ସବୁ କୋଶ୍ଚିନ୍ ଅଛି, ସେଗୁଡ଼ାକ କହୁଛି। Write the short notes on, ୟା ଭିତରେ ଆସିବ ବ୍ରିଜ୍ ଆସିପାରିବ, ରାଉଟର ଆସିପାରିବ, ଗେଟୱେ, ହବ୍, ମୋଡେମ୍। ହେଲା, ୟାର ଭିତରେ ଦେଖିଦେଲେ ତୁମର ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ। ତାପରେ ତା ପରବର୍ତ୍ତୀ ସେକ୍ସନରେ ଯେଉଁ ଅଛି ଆମର DSL, wifi ଆଉ WLAN, WiMAX, FTP, WES, MAC, WLL, firewall ଏବଂ ସାଇବର କ୍ରାଇମ୍। ଇଏ ବି ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଏଗୁଡ଼ା ଦେଖିଦେଲେ ତୁମେ 100% ପରୀକ୍ଷାରେ ପାଇଯିବ। ତାପର କୋଶ୍ଚିନ୍ ଦେଖ, ସେଇ ପ୍ରୋଗ୍ରାମିଂ ପାର୍ଟରୁ ଆସୁଛି, difference between switch statement and if statement. ତାପର କୋଶ୍ଚିନ୍ସ ଆସୁଛି, write the use of JDBC. JDBC, ଜେଡିବିସିର use ଯେକୌଣସି ଦୁଇଟା ପଡ଼ିଥିବ, ତୁମେ ଲେଖିବ, 2 ମାର୍କିଆ question. What are heading tags? Explain. ଏ କୋଶ୍ଚିନ୍ଟି 100% ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। What is heading tags? Explain. ତାପରେ what is XML? ହେଲା, ଏସବୁ କୋଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ଦେଖ, ଆଉ କିଛି କୋଶ୍ଚିନ୍ସ ଅଛି। What is DTD? ଏ ମଧ୍ୟ 2 ମାର୍କିଆ କୋଶ୍ଚିନ୍। ତାପରେ କୋଶ୍ଚିନ୍ ଦେଖ, difference between roll back and commit. ଏ କୋଶ୍ଚିନ୍ଟି ସିଓର ପରୀକ୍ଷାରେ ଆସିବ। ଏଇଟା 3 ମାର୍କ କୋଶ୍ଚିନ୍ ଆସିପାରେ, 2 ମାର୍କ କୋଶ୍ଚିନ୍ ଆସିପାରେ, ଦରକାର ପଡ଼ିଲେ ଲଙ୍ଗ କୋଶ୍ଚିନ୍ ବି ଆସିପାରେ। Write the syntax of Group by clause, write the syntax of group by clause, order by clause. ଏ ଦୁଇଟାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ପାଇଁ ହେଲା। ତାହେଲେ syntax of group by clause, ତା ତଳ କୋଶ୍ଚିନ୍ ହେଉଛି ଅର୍ଡ଼ର ବାଇ କ୍ଲଜ୍ ଘୋଷିବ। ଆଉ ଗୋଟେ ଅଛି what is front end interface କିମ୍ବା ବ୍ୟାକ୍ ଏଣ୍ଡ ଡାଟାବେସ୍। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଲେଖିଦେଉଛି, what is back end database. ଇଏ ହେଲା ଏଇ ଆମ 2023 ମସିହା ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ସ। ଏସବୁ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ତାର ଆନ୍ସର୍ ବାହାର କରିକି ଭଲ ଭାବରେ ପ୍ରିପେୟାର ହୁଅ। Thank you, Jay Jagannath.